ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଜୁନ ଜୁଲାଇ ମାସର ପୁରା କରେଣ୍ଟ ଆଫେୟାର। ଜୁଲାଇ ଆପଣଙ୍କର ଓଡ଼ିଶାର ଜୁଲାଇ ମାସର ମୁଁ କରେଣ୍ଟ ଆଫେୟାର କଭର କରିବି। ବହୁତ ସିଲେକ୍ଟେଡ କ୍ୱେଶ୍ଚନ ଅଛି, ଆପଣଙ୍କର ଅପକମିଂ ଏକ୍ଜାମକୁ ନିହାତି ଦରକାର ପଡ଼ିବ। କାରଣ ଏସବୁ କ୍ୱେଶ୍ଚନ ଆପଣଙ୍କର ମାନେ ଯେହେତୁ ବର୍ଷର ମଝାମଝି ମାସ, ତେଣୁ ଏଠୁ ଆପଣଙ୍କର କ୍ୱେଶ୍ଚନ ପଢ଼େଇବାକୁ ପଡ଼ିବ। ଆଉ ବହୁତ ସୁପ୍ରିମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆଲୋଚନା କରିବି। କ୍ଲିୟର? ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଯେତିକି ଏକ୍ଜାମ ଲେଖିଛି ଆଉ ଯେତିକି ଆପଣମାନେ ଜାଣିଛନ୍ତି, ସବୁ ଏକ୍ଜାମ ପାଇଁ କରେଣ୍ଟ ଆଫେୟାର ୱେଟେଜ ସବୁଆଡେ ଅଛି। ଆଉ ପଢନ୍ତୁ, ଯେମିତି ଓଏଭିଏସ୍ ର ଡାଇରେକ୍ଟ କରେଣ୍ଟ ଆଫେୟାର ପଡୁଛି, ବୁଝିଲେ କି ନାଇଁ? ତ ତାକୁ ଏବେରୁ ପଢିବା ଷ୍ଟାର୍ଟ କରନ୍ତୁ। OSSC, SSC, OPSC, ଯେମିତି ଆପଣଙ୍କର SI, constable ଓ USSSC ଯୋଉ ଏକ୍ଜାମ ବି କରିବ କଣ୍ଡକ୍ଟ, ସବୁ ଏକ୍ଜାମ ପାଇଁ ପୁରା ରେଲିଭେଣ୍ଟ କ୍ୱେଶ୍ଚନ। ଜମା ବି ନିଜେ ବସିକି ଟାଇମ ଲସ୍ କରିବେନି। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ବତେଇଦେବି କେମିତି ଟେଷ୍ଟ ଦେବେ, କେମିତି ୟାର ପିଡିଏଫ୍ ପାଇବେ, କେମିତି ଯୋଉଠି ଯେତେ ପିଲା ସବୁ କ୍ଲାସ୍ କରୁଛନ୍ତି, ଯୋଉ ସବୁ ସବଜେକ୍ଟରେ ଆପଣମାନେ କରିବେ, ଏକଦମ ଲାଷ୍ଟକୁ ବତେଇଦେବି ଡିଅର। ପୁରା କନସେନ୍ଟ୍ରେସନ ରଖିବା କି କ୍ୱେଶ୍ଚନ ଉପରେ। ଲାଷ୍ଟକୁ ଯେମିତି ଟେଷ୍ଟ ଯୋଉଠି କହିବି, ସେଠି ଯେତେବେଳେ ଟେଷ୍ଟ ଦେବେ, ଭୁଲ କରିବେନି। ଭଲ ପିଲାଙ୍କ ଭିତରେ ବାହାରିବାକୁ ଚେଷ୍ଟା କରିବେ ଫୁଟିକି। କ୍ଲିୟର? ଆଚ୍ଛା, ତ ଦେଖନ୍ତୁ, the Odisha Cabinet approved new Odisha State Data Center 2.0, one ନୁହେଁ, 2.0 ବାଲାଟା ଯୋଉ ଖୋଲାଯିବ, କେତେ ଟଙ୍କାର କଷ୍ଟ ଏଷ୍ଟିମେସନ କରାହେଇଛି, ଖର୍ଚ୍ଚ କରାଯିବ? କ୍ଲିୟର? ତେଣୁ ମନେ ରଖିଥାନ୍ତୁ, ଅପସନ ନମ୍ବର ବି, 266 ରୁ 268.44 crore ୟାରି ଭିତରେ। ତେଣୁ ଇନ୍ ଏଭରେଜ ଆପଣମାନେ ଆଇଦର 266 ପାଇବେ, ନହେଲେ 268 ପାଇବେ। ବହୁ ଜାଗାରେ ବି 268 ଅଛି, ତେଣୁ 266 ବି ଅଛି। ତେଣୁ ଏଭରେଜ ଏତିକି ଟଙ୍କା ଭିତରେ ଖର୍ଚ୍ଚ କରାଯିବ ବୋଲି ଗୋଟେ ଏଷ୍ଟିମେଟ କରାହେଇଛି, ଯୋଉ ଆମର ନୂଆ ଓଏସଡିସି ଖୋଲାଯିବ, ନୂଆ ବାଲାଟା, ବୁଝିଲେ ନା? ଆଚ୍ଛା, ଓଲ୍ଡର ଯୋଉ ଥିଲା, older state data center, ସିଏ ଆଉ ହ୍ୟାଣ୍ଡେଲ କରିପାରିଲା ନାହିଁ, ତାକୁ ଅପଗ୍ରେଡେସନ ଦରକାର ପଡ଼ିଲା। ତେଣୁ ଅପଗ୍ରେଡ ପାଇଁ 2.0 ଖୋଲା ହଉଛି। କଣ ପାଇଁ? ଟୁ ହ୍ୟାଣ୍ଡେଲ ଯୋଉ ବଢି ଚାଲିଛି growing e-governance demand। କାରଣ ଆପଣମାନେ ଜାଣିଛନ୍ତି, ସବୁ ଜିନିଷ ଧୀରେ ଧୀରେ ଇ କରାହଉଛି, ବୁଝିଲେ କି ନାଇଁ? ଯେମିତି ଗଭର୍ଣ୍ଣମେଣ୍ଟ ଟୁ ବିଜନେସ ହେଲା କି ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ ହେଲା, ଯୋଉ ସବୁ ଡାଟା ରହୁଛି, ମାନେ ବୁଝିପାରୁଛନ୍ତି ତ? ମାନେ G2C, ଏଇ ସବୁ ଡାଟା ଯୋଉ ରହୁଛି, ମାନେ ଗଭର୍ଣ୍ଣମେଣ୍ଟ ସବୁ ଆଜିକାଲି ଆଉ କିଛି ତ ନାହିଁ, ସବୁ ମାନେ ଇ ଗଭର୍ଣ୍ଣାନ୍ସ ହିଁ କରାହଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ ଯୋଉ ହେଲା, ସିଟିଜେନ, ବୁଝିଲେ ନା? ଯେମିତି G2B, ତାମାନେ ଗଭର୍ଣ୍ଣମେଣ୍ଟ ଟୁ ବିଜନେସ। ଯେମିତିକି G2G, G2G, ତାମାନେ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ। ଏଇ ଯୋଉ ସବୁ ଡାଟା, ତ ତାକୁ ହ୍ୟାଣ୍ଡେଲ କରିବା ପାଇଁ କରାହେଇଛି କଣ କହିଲେ, ମାନେ ନୂଆ ଡାଟା ସେଣ୍ଟର ଓପେନ କରାହଉଛି। କ୍ଲିୟର? ବୁଝିଗଲେ? ଅପଗ୍ରେଡେସନ ପାଇଁ ପ୍ରଥମଟାକୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which organization has started distributing micro ATMs to milk cooperative societies in Odisha? ବୁଝିପାରିଲେ ନା? କ୍ୱେଶ୍ଚନଟା ଶୁଣନ୍ତୁ। ଆଇଦର କ୍ୱେଶ୍ଚନ ଏମିତି ପଡିବ, ନହେଲେ କହିବ ଯେ ପ୍ରଥମ ଫେଜରେ, ଫାର୍ଷ୍ଟ ଫେଜରେ କେତେଟା ମିଲ୍କ ଏଟିଏମ୍ ଇକ୍ୱିପ୍ଡ କରାହେଇଛି, କୋଉ କୋଉ ଜାଗାରେ କରାହେଇଛି, କେତେଟା କରାହେଇଛି, ଏମିତି ବି କ୍ୱେଶ୍ଚନ ପଡିପାରିବ। ଦେଖନ୍ତୁ, ଯେମିତି ପ୍ରଥମ ଆଗେ କ୍ୱେଶ୍ଚନଟା ବୁଝେଇ ଦଉଛି। ସେ କହୁଛି କୋଉ ଅର୍ଗାନାଇଜେସନ ଷ୍ଟାର୍ଟ କରିଛି ଡିଷ୍ଟ୍ରିବ୍ୟୁଟ କରିବା। କଣ ଡିଷ୍ଟ୍ରିବ୍ୟୁଟ କରିବା ଷ୍ଟାର୍ଟ କରିଛି ନା ମିଲ୍କ ଏଟିଏମ୍। ମୁଁ ପଢେଇ ସାରିଛି ଅଲରେଡି, ଗ୍ରେନ୍ ଏଟିଏମ୍ କୋଉଠି ଆମର ଓଡ଼ିଶାରେ ହେଇଛି, କଣ ସବୁ ଜିନିଷ କହିସାରିଛି। ପଇସା ଉଠା ଏଟିଏମ୍ ତ ଆପଣମାନେ ଜାଣିଛନ୍ତି। ତ ସେଇଭଳିଆ ଇଏ ମିଲ୍କ ଏଟିଏମ୍ କରାହଉଛି। ତ ସେ ମିଲ୍କ ଏଟିଏମ୍ କିଏ ପ୍ରୋଭାଇଡ କରୁଛି? ତ ମନେ ରଖିଥିବେ, ଓମଫେଡ। ଓମଫେଡ କଣ ନା ଓମଫେଡର ବି ଫୁଲ ଫର୍ମ ଜାଣିଥାନ୍ତୁ, Odisha State Cooperative Society, Cooperative Milk, ବୁଝିଲେ କି ନାଇଁ? Odisha Cooperative Milk Producers Federation। ଜିନିଷ କଣ, ମୁଁ କାହିଁକି ଫୁଲ ଫର୍ମ କହୁଛି? କାରଣ ହୁଏତ ଓମଫେଡ ବୋଲି ନଥିବ, ଏଇଭଳିଆ ପୁରା ଡାଇରେକ୍ଟ ଥିବ। କାରଣ ବହୁତ ପିଲା ଜାଣିପାରନ୍ତିନି ଯେ ଓମଫେଡର ହିଁ ଫୁଲ ଫର୍ମ ଏଇଟା, ବୁଝିଲେ କି ନାଇଁ? ତ ଆଇଦର ଓମଫେଡ ଥିବ, ନହେଲେ ପଡିଥିବ କି Odisha State Cooperative Milk Producers Federation ଯୋଉ ରହିଲା, ସିଏ କଣ କରୁଛି? ଡିଷ୍ଟ୍ରିବ୍ୟୁଟ କରିବା ଆରମ୍ଭ କରୁଛି କଣ? Milk ATM. Clear? ଆଚ୍ଛା, ପ୍ରଥମ ଫେଜରେ 55ଟା ସୋସାଇଟି ସେ ଇକ୍ୱିପ୍ଡ କରୁଛି। ଶୁଣନ୍ତୁ, ଫାର୍ଷ୍ଟ ଫେଜ୍ କଥା ଯୋଉ ମୁଁ କହିଲି, ଫାର୍ଷ୍ଟ ଫେଜ୍। ଆଚ୍ଛା, ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ବାରମ୍ବାର କହିଛି, ତୁରନ୍ତ ସ୍କିପ୍ କରି ଆଗକୁ ବଢିବେ। ମୁଁ ସେଥିପାଇଁ ପ୍ରଥମେ ଆନ୍ସର କହିଦଉଛି, ତାପରେ ଏକ୍ସପ୍ଲାନେସନ କହୁଛି। କାରଣ ହୁଏତ ଡାଇରେକ୍ଟ ଯୋଉ କ୍ୱେଶ୍ଚନ ପଡିବ, ଏ କ୍ୱେଶ୍ଚନ ନ ପଡିପାରେ, କିନ୍ତୁ ପଡିଯିବ ପ୍ରଥମ ଫେଜରେ କେତେଟା କରାହେଇଛି, ମାନେ ବା ଯୋଉ କଣ କହିଲେ ଇକ୍ୱିପ୍ଡ କରାହେଇଛି। ତ ସେଇଗୁଡା ତେଣୁ ପୁରା ଦେଖନ୍ତୁ, ପୁରା ଦେଖିଲେ ହିଁ କ୍ଲିୟର ହେବେ, ବୁଝିଲେ କି ନାଇଁ? କିନ୍ତୁ ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ସ୍କିପ୍ କରିବେ, ଆଗକୁ ବଢିବେ, ବୁଝିଲେ କି ନାଇଁ? ଆଚ୍ଛା, ବାକି ନିଜେ ଲେଖିକି ଟାଇମ ଲସ୍ କରନ୍ତୁ ନାହିଁ। 6 ମାସିଆ କରେଣ୍ଟ ଆଫେୟାର, ବର୍ଷିକିଆ କରେଣ୍ଟ ଆଫେୟାର, 3 ମାସିଆ କରେଣ୍ଟ ଆଫେୟାର କେତେ ଲେଖିବେ ବସିକି? ତେଣୁ ବେଟର ମନ ଦେଇକି ଧ୍ୟାନ ଶୁଣନ୍ତୁ। 55ଟା ସୋସାଇଟି ଇକ୍ୱିପ୍ଡ କରାହେଇଛି, ସୋସାଇଟିର 55ଟା ଏଟିଏମ୍।
Societies equipped with micro ATM, with micro ATMs. ଏଇଭଳିଆ 55ଟା ଜାଗାରେ ମାନେ କ'ଣ କହିଲେ, ଏଟିଏମ୍ ଗୁଡାକୁ ଲଗା ହେଇଛି ପ୍ରଥମ ଫେଜରେ। ତେଣୁ ଫାର୍ଷ୍ଟ ଫେଜରେ ତାହେଲେ କୋଉ କୋଉ ଜାଗା? ଯେମିତି କଟକ ରହିଲା ଆଉ ସମ୍ବଲପୁର ରହିଲା। ସମ୍ବଲପୁର, ଭୁବନେଶ୍ୱରରେ ବର୍ତ୍ତମାନ ପାଇବେନି, କଟକ ସମ୍ବଲପୁର ପାଇବେ। କଟକରେ 35ଟା ସୋସାଇଟିର ଲଗା ହେଇଛି। ଯୋଉ କୋଅପରେଟିଭ ସୋସାଇଟିର ଯୋଉ ରହିଲା, ମିଲ୍କ ଏଟିଏମ୍ ଲଗା ହେଇଛି କେତେଟା ନା 35ଟା କୋଅପରେଟିଭ ସୋସାଇଟିରେ କଟକ ଠାରେ। ସମ୍ବଲପୁରରେ କେତେଟା ନା 20ଟା ମିଲ୍କ ଏଟିଏମ୍, ମିଲ୍କ ଏଟିଏମ୍। ବୁଝିପାରୁଛନ୍ତି ତ? ହଁ, କ୍ଲିୟର? ନେକ୍ସଟକୁ ଯିବା ଚାଲ। Which organization launched India's first deep water exploratory drilling campaign in Mahanadi offshore basin? ଆଚ୍ଛା, ଠିକ ଅଛି। ସିଏ କହୁଛି କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି ଓଡ଼ିଶାର ପ୍ରଥମ deep water exploratory drilling campaign? କୋଉଠି, କୋଉ ନଦୀରେ? ମହାନଦୀରେ। ବା ସେତିକି ଜିନିଷ ମନେ ରଖନ୍ତୁ, ମହାନଦୀ ବେସିନରେ କରାହେଇଛି। ପରୀକ୍ଷାରେ ପଡିଯିବ କୋଉ ନଦୀଠାରେ? ମହାନଦୀଠାରେ। ବୁଝିଲେ କି ନା? ଆମର ସବୁଠୁ ବଡ ନଦୀ, ଆମ ଓଡ଼ିଶାର ସୋର ନଦୀ ବି ହେଉଛି ମହାନଦୀ। ମହାନଦୀ ଉପରେ ମହାନଦୀର ଟ୍ରିବ୍ୟୁଟାରୀ ରହିଲା, ଡିଷ୍ଟ୍ରିବ୍ୟୁଟାର ରହିଲା, ତାର ଲେଫ୍ଟ ଟ୍ରିବ୍ୟୁଟାରୀ, ତାର ରାଇଟ୍ ଟ୍ରିବ୍ୟୁଟାରୀ, କେତେ କିଲୋମିଟର ଟୋଟାଲ ଫ୍ଲୋ କରିଛି, ଏ ସବୁ ଡିଟେଲ ଜାଣିବେ, ହେଲା କି ନାହିଁ? କାରଣ ଦେଖନ୍ତୁ ନା, କରେଣ୍ଟ ଆଫେୟାରକୁ ଜିକେ ସହିତ ଲିଙ୍କ କରିବା ଶିଖନ୍ତୁ ଯେ ସପୋଜ, କାରଣ ଯିଏ ବି ଏକ୍ଜାମିନର, ଯିଏ କ୍ୱେଶ୍ଚନ ବନଉଛି, ସିଏ ବି ମାନେ କଣ କହିଲେ, ଏବେ ଆଜିକାଲିର ଲୋକ ସିଏ, ବୁଝିପାରିଲେ ନା? ତ ସିଏ ବସିକି ପୁରା ଏକଦମ ନ ଯାଇକି ଭିତରକୁ, ସପୋଜ କରେଣ୍ଟ ଆଫେୟାର ଗୋଟେ ଲିଙ୍କ ତ ଯାହା ହେଲେ ସେମାନେ ଜାଣିଛନ୍ତି, ତ କରେଣ୍ଟ ଆଫେୟାର ଲିଙ୍କ କରି ଜିକେ କୁ ନେଇ ଆସିବେ। ମହାନଦୀ ରିଲେଟେଡ୍ ଅଛି, ମହାନଦୀରେ ଜିକେ ସେଗମେଣ୍ଟର ଜିକେ ଦିଟା ପକେଇଦେବେ, ବୁଝିଲେ କି ନାହିଁ? ତେଣୁ ସବୁବେଳେ ଆକ୍ଟିଭ ରୁହନ୍ତୁ, ଯୋଉ ଟାଇପର ଆସୁଛି ସେଇ ଟାଇପର ପଢନ୍ତୁ। ବାକି ଆନ୍ସର ମୁଁ ଜଣେଇ ଦଉଛି, ONGC। ଅପସନ ନମ୍ବର ସି ହେଉଛି right option, Oil and Natural Gas Corporation. Clear? ବୁଝିହେଲା? ହଁ, ଚାଲ। The Government Medical College and Hospital at Phulbani has been renamed after whom? କାହାଙ୍କ ନାଁ ଉପରେ ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ହସ୍ପିଟାଲ ରହିଲା, ମାନେ ସେଠି କଲେଜ ବି, ମେଡିକାଲ କଲେଜ ବି ଆଉ ହସ୍ପିଟାଲ ବି, ଯେମିତିକି ଏସସିବି ମେଡିକାଲ କଲେଜ, ସେଠି କ'ଣ ପଢା ବି ହଉଛି, ପିଲା ପଢୁ ବି ଛନ୍ତି, ପ୍ଲସ୍ ହସ୍ପିଟାଲ ବି। ତ ସେଇଭଳିଆ ଯୋଉ ଆମର ଫୁଲବାଣୀର ଯୋଉ Government Medical College and Hospital ଅଛି, ତାର ନାଁ ଚେଞ୍ଜ କରାହେଇଛି। ତାର ନାଁ କ'ଣ କରାହେଇଛି ଚେଞ୍ଜ କରାହେଇକି? ମନେ ରଖିଥିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଧୀରେ ଧୀରେ ମୁଁ ଡେପ୍ଥ ବାଲା କ୍ୱେଶ୍ଚନ ବି ଆଗକୁ ରଖିଛି, ତେଣୁ ମନେ ଦେଇକି ଧ୍ୟାନ ସେ ଶୁଣନ୍ତୁ, ବୁଝିଲେ ନା? ଆଚ୍ଛା, ଫୁଲବାଣୀଟା ଆମର କୋଉ ଯାଉଛି, କୋଉ ଜାଗାରେ ନା ଜାଣିଥିବେ ସମସ୍ତେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ। କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଠିକ ଅଛି ୟାର, କିଛି ବଡ କଥା ନୁହେଁ। କଥା ହଉଛି ଏଇଆ, ଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜଣେ କିଏ ନା ଏ ଜଣେ ହଉଛନ୍ତି ହିନ୍ଦୁ ମଙ୍କ, ହିନ୍ଦୁ ମଙ୍କ ବା ଇଭେନ ଆମେ ବି ଜାଣିଛନ୍ତି ଇଏ ଜଣେ social reformer, social reformer. Clear? ବୁଝିହେଲା? ହଁ, ଯିବା ଚାଲ। Sushant Singh, who recently passed away, was elected MLA from Bhatli Assembly constituency in which year? ଶୁଣନ୍ତୁ, ଏଙ୍କୁ ଆପଣମାନେ ଜାଣିଥିବେ, ବହୁତ ଚର୍ଚ୍ଚିତ ଥିଲେ, ନ୍ୟୁଜରେ ବି ସବୁବେଳେ ପ୍ରାୟ ଦେଖାନ୍ତି, ଯେତେବେଳେ ମାନେ କଣ କହିଲେ ବିଜେଡି ଶାସନ ଥିଲା ଯୋଉ ଟାଇମର। କାରଣ ଇଏ ବିଜେଡିର ଏମଏଲଏ ଥିଲେ, ତିନି ଥର ଜିତିଛନ୍ତି ଇଏ, ଥ୍ରୀ ଟାଇମ୍ସ। କେବେ କେବେ ତ ମନେ ରଖିଥିବେ, 9ରେ ଥରେ ଜିତିଥିଲେ, 14ରେ ଥରେ ଜିତିଥିଲେ, 19ରେ ଥରେ ଜିତିଥିଲେ। ତ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ତାଙ୍କର ଡେଥ୍ ହେଇଛି। ବଡ଼ ସିମ୍ପଲ ଜିନିଷ ୟାର। ମତେ କୁହନ୍ତୁ, ଏ ଯୋଉ ଭାଟଲି ଆସେମ୍ବଲି ଅଛି ବା ଏଇ କନଷ୍ଟିଚୁଏନ୍ସି କୋଉଠିକାର, କୋଉ ଡିଷ୍ଟ୍ରିକ୍ଟର? ନା ଇଏ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ, ବରଗଡ଼ ଡିଷ୍ଟ୍ରିକ୍ଟ। ତେଣୁ ଏକଥା ବି ମନେ ରଖିଥିବେ, କୋଉ ପାର୍ଟିକୁ ବିଲଙ୍ଗସ କରନ୍ତି ସୁଶାନ୍ତ ସିଂ? ନା ଇଏ ପାର୍ଟି ହଉଛି ବିଜେଡି, ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ପାର୍ଟି। କ୍ଲିୟର? ଯିବା ଚାଲ, ଜଲ୍ଦି ଜଲ୍ଦି କଭର କରିବା, ଜୁଲାଇ ମାସଟାକୁ ଜଲ୍ଦି ଜଲ୍ଦି କଭର କରିବା। Which new scheme was approved by Odisha cabinet to provide a free education from KG ରୁ PG? ତ ଆପଣମାନେ ଜାଣିଥିବେ, ନ୍ୟୁଜ ଶୁଣିଥିବେ, କେଜିରୁ ପିଜି, ଏ ନ୍ୟୁଜଟା ଶୁଣିଛନ୍ତି ନା ନାଇଁ? ଜୁଲାଇ ମାସରେ ବହୁତ ଶୁଣିଥିବେ ୟାର। କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି କରିଦିଆ ହେଲା। କଣ ନା ଏଜୁକେସନ ଫି, ଯୋଉ ଫି ଦିଆଯାଏନି, ଦିଅନ୍ତି ନା, ବାସ୍ ସେଇ ଯୋଉ ଫିଟାକୁ ପୁରା ଫ୍ରି କରିଦିଆହେଲା। କେଜିରୁ, ଛୋଟ ପିଲା ଅବସ୍ଥାରେ ଯୋଉ କେଜି ଜାଣିଥିବେ, ଏଲକେଜି, ୟୁକେଜି, ଦି ଚାରି କେଜି ପଢିଲା ପରେ ତାପରେ ମାନେ ଫାଷ୍ଟ ସେକେଣ୍ଡ ଏମିତି ଅଛି ନା, ବାସ୍ ସେ ଯୋଉ କେଜିରୁ ପିଜି ପର୍ଯ୍ୟନ୍ତ ଆଉ ପଇସା ଦେବାକୁ ପଡିବନି ଗଭର୍ଣ୍ଣମେଣ୍ଟ କଲେଜରେ, ବୁଝିଲେ ନା? ଆଚ୍ଛା, ଜିନିଷ ହଉଛି କଣ, ଏଇ ସ୍କିମ୍ କୋଉ ସ୍କିମ୍ ଅଣ୍ଡରରେ କରାହେଇଛି ନା ସ୍କିମ୍ ହଉଛି ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ, ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି। ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। କ୍ଲିୟର? ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି। ଆଚ୍ଛା, କେଜି ବୁଝୁଛନ୍ତି ତ କ'ଣ? ଯୋଉ କିଣ୍ଡର, ଶୁଣନ୍ତୁ ମୁଁ କହିଦିଏ, କିଣ୍ଡର ବୁଝିପାରିଲେ? ଆଚ୍ଛା, ପିଜି କ'ଣ ନା post graduate, post graduate. Clear? ବୁଝିପାରୁଛନ୍ତି ତ? ବାସ୍। ତେଣୁ ଜିନିଷ ହଉଛି କ'ଣ, କେଜିରୁ ପିଜି ପର୍ଯ୍ୟନ୍ତ ଫ୍ରି କରିଦିଆହେଲା। କ'ଣ ପାଇଁ କରାହେଲା ନା ଇମ୍ପୋର୍ଟାଣ୍ଟ ଏମ୍ ବା ଟାର୍ଗେଟ ରଖାହେଇଛି, ଇମ୍ପ୍ରୁଭ କରାଯିବ ଏଜୁକେସନର କ୍ୱାଲିଟିଟାକୁ, କ୍ୱାଲିଟି, ବୁଝିଲେ ନା? ଆଉ ଯୋଉମାନେ ପଇସା ଦେବେନି ବା ଏଫୋର୍ଡ କରିପାରିବେନି ବୋଲି ଭାବିକି ପଢୁନଥିଲେ, ତେବେ ସେମାନେ ବି ପଢିବେ। ଯୋଉଟା ଫ୍ରିରେ ଯଦି ପିଜି ପର୍ଯ୍ୟନ୍ତ ପଢାଯିବ ତ ଅସୁବିଧା କ'ଣ, ବୁଝିଲେ ନା? ତେଣୁ ପ୍ରମୋଟ କରାହଉଛି, ୱାନ୍ ଟାଇପ୍ ପ୍ରମୋଟ କରାହେଲା। ତେଣୁ promote higher education, higher education. ମତେ ଜଣେଇବେ ବର୍ତ୍ତମାନ ଆମର ହାୟର ଏଜୁକେସନ ମିନିଷ୍ଟର କିଏ ଅଛନ୍ତି? ହେଲା କି ନାଇଁ? ଆକ୍ଚୁଆଲି କେଜିରୁ ପିଜି ଯିବାକୁ ହେଲେ ଜଣେ ଏଜୁକେଟେଡ, ମାନେ ଏଇ ଯୋଉ କ'ଣ କହିଲେ, ଗ୍ରାଜୁଏଟ ହବ। ତ ଗ୍ରାଜୁଏଟ ବା ଏ ଯୋଉ ଫାଇନାନ୍ସିଆଲି ବେରିୟର କିଛି କ୍ରିଏଟ ହବନି। ତେଣୁ ମୁଖ୍ୟ ଲକ୍ଷ୍ୟ କରାହେଇଛି କ'ଣ ଯେ ରିଡ୍ୟୁସ କରିବା ପାଇଁ, reduce financial barrier, financial barrier. କିଛି ଫାଇନାନ୍ସିଆଲ ବେରିୟର କ୍ରିଏଟ ହବନି ଜଣେ ପଢିବାକୁ ଚାହିଁବ କେଜିରୁ ପିଜି ପର୍ଯ୍ୟନ୍ତ। ହେଲା? ଆରେ ହେଲା କି ନାଇଁ? ଏଯାଏଁ ବାକି ଲାଇକ୍ କଲେନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ଯୋଡ଼ନ୍ତୁ, ସବସ୍କ୍ରାଇବ କରି ରଖନ୍ତୁ, ଯେତେବେଳେ ବି କ୍ଲାସ୍ ନେବି ପହଞ୍ଚି ପାରିବେ ଆପଣମାନଙ୍କ ପାଖରେ। ଏକ୍ଜାମ ପୁରା ସିଲେକ୍ସନ ନ ହବା ପର୍ଯ୍ୟନ୍ତ ମନ ଭିତରେ ଏତିକି ଭାବନ୍ତୁ କେମିତି କ'ଣ, ମାନେ ସବୁ ବେଷ୍ଟ ବେଷ୍ଟ ଜିନିଷ ଯେମିତି ପଢିକି ରଖନ୍ତୁ ରେଡି କରିକି। ଏକ୍ଜାମ ବେଳକୁ ପଢିଲେ କିଛି ନଥାଏ। ଆଜି ଏକ୍ଜାମ, ସରି, କାଲି ଏକ୍ଜାମ, ଆଜି ବସିକି ପଢିବେ, ମୂଲ୍ୟ ନାହିଁ କିଛି। ଟିକେ ଆଗରୁ ତୟାର ରୁହନ୍ତୁ। କୁହ, who directed the Odia film AFA? ଆଚ୍ଛା, ଆଫା ଫିଲ୍ମକୁ ଡିରେକ୍ଟ କିଏ କରିଛି? ମୁଁ କହିଲି କି ରାମାୟଣ, ମୁଁ ଯୋଉ ନୂଆ ରାମାୟଣ ହେଇଛି ତାକୁ ଡିରେକ୍ଟ କିଏ କରିଛନ୍ତି, ମୁଁ ଏପର୍ଯ୍ୟନ୍ତ କହିନାହିଁ। କିନ୍ତୁ ଆଫା ଫିଲ୍ମର ଇମ୍ପୋର୍ଟାଣ୍ଟ ଅଛି। କାହିଁକି ନା ଆଫା ଫିଲ୍ମକୁ ବର୍ତ୍ତମାନ କ'ଣ କରାହେଇଛି କହିଲେ ଟ୍ୟାକ୍ସ ଫ୍ରି। ସେଇଥିପାଇଁ ପରୀକ୍ଷାରେ ପଡ଼ିବ ଟ୍ୟାକ୍ସ ଫ୍ରି। ଗଭର୍ଣ୍ଣମେଣ୍ଟ କିଛି ଜିନିଷ କରୁଛି ମାନେ ନିଶ୍ଚିତ ପରୀକ୍ଷାକୁ ଆସିବ। ତ ମନେ ରଖିଥିବେ, ଆଫା ମୁଭିକୁ ଟ୍ୟାକ୍ସ ଫ୍ରି କରିଛନ୍ତି ଗଭର୍ଣ୍ଣମେଣ୍ଟ। କ୍ଲିୟର? ବୁଝିଲେ? Declare tax free in Odisha. ଓଡ଼ିଶାରେ ଟ୍ୟାକ୍ସ ଫ୍ରି କରାଯାଇଛି। ଆଚ୍ଛା, ପ୍ରଡ୍ୟୁସର କିଏ? ଆଚ୍ଛା, ମୁଁ ଆଗେ ଆନ୍ସର କହିଦିଏ। ଡିରେକ୍ଟର କିଏ? ଡିରେକ୍ଟର କିଏ? ଡିରେକ୍ଟର ହେଉଛନ୍ତି ପୃଥ୍ୱୀରାଜ ଶତପଥୀ। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ପ୍ରଡ୍ୟୁସର କିଏ ନା ନୈନା ଦାସ ତିୱାରୀ। ନୈନା ଦାସ ତିୱାରୀ ହେଉଛନ୍ତି ପ୍ରଡ୍ୟୁସର। ଆଚ୍ଛା, ଥିମ୍ କ'ଣ ରଖାହେଇଛି? ଥିମ୍ ହେଉଛି organ donation, organ donation. Clear? ବୁଝିହେଲା କି ନାଇଁ? ଆଚ୍ଛା, ତ ଲଗେଇବା ମତେ କୁହ, ଦେଖ କେମିତି ଲିଙ୍କ ହଉଛି। 13 ଅଗଷ୍ଟରେ ଆମେ କୋଉ ଡେ ସେଲିବ୍ରେଟ କରନ୍ତି ନା World Organ Donation Day, World Organ Donation Day. Clear? ବୁଝି ହଉଛି ନା ନାଇଁ? ମଜା ଲାଗୁଛି କି ନାଇଁ? ମଜା ଲାଗିବା ନିଶ୍ଚିତ ଦରକାର। ଦେଖନ୍ତୁ, who won gold medal in men's javelin throw at Asia Under 23 Athletic Championship 2026? 2026ର ଯୋଉ ଅଣ୍ଡର 23 ଆଥଲେଟିକ ଚାମ୍ପିଅନସିପ ହଉଥିଲା, Asia Under 23 Athletic Championship, ତା ଦେହରେ ଜଣେ ଗୋଲ୍ଡ ମେଡାଲ ପାଇଛନ୍ତି। ସିଏ ଆମ ଓଡ଼ିଶାର ଲୋକ। ସିଏ କିଏ ମତେ କହିପାରିବେ? ସିଏ କିଟ୍ ୟୁନିଭର୍ସିଟିକୁ ବିଲଙ୍ଗସ୍ ବି କରନ୍ତି। ଏବେ ତ ହିଣ୍ଟସ୍ କୁହନ୍ତୁ, ଫଟୋ ବି ଲାଗିଛି। ଚାରିଟା ଅପସନ ଭିତରୁ ଯଦି ଯୋଉମାନେ ଡାଇରେକ୍ଟ ଜାଣିଥିବେ, ଅପସନ ମାରି ସାରିବେନି। ଆନନ୍ଦ ସିଂ, ବୁଝିଲେ କି ନାଇଁ? ଇଏ ହଉଛନ୍ତି athlete of KIIT University, KIIT University, ବୁଝିଲେ? ଆଚ୍ଛା, ଚାଇନାର ଓଡୋସଠାରେ ହଉଥିଲା। ଛାଡ଼ନ୍ତୁ, ଖାଲି ମନେ ରଖନ୍ତୁ କିଏ ପାଇଲେ। Odisha SEC has approved a disaster management budget of how much for 2026-27? ଜାଣିଥିବେ, ଜୁଲାଇ ମାସର ବନ୍ୟା ବି ଆସିଥିଲା, ଯେମିତି ଭଦ୍ରକ, ବାଲେଶ୍ୱର ଆଉ ମାନେ ସେଇପଟ ଏରିଆ ସବୁ ମାନେ ବୁଡି ଯାଇଥିଲା ପାଣିରେ। ରିଲିଫ ବି ବଣ୍ଟନ ହଉଥିଲା। ହଉଥିଲା କି ନାଇଁ ଜୁଲାଇ ମାସର? ଠିକ ଅଛି। ସେ ଯୋଉ ଏସଇସି ଏପ୍ରୁଭ କରିଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଗୋଟେ ବଜେଟ ଏଷ୍ଟିମେଟ କରାହେଇଛି। ତ କେତେ ଟଙ୍କାର ବଜେଟ ଏଷ୍ଟିମେଟ କରାହେଇଛି? ତ ମନେ ରଖିଥିବେ, ଆରେ ଏସଇସି ବୁଝୁଛନ୍ତି ତ? State Executive Committee, State Executive Committee ସେ ବଜେଟ ଏଷ୍ଟିମେଟ କରିଛନ୍ତି କେତେ ଟଙ୍କା ମତେ କୁହନ୍ତୁ। ତ ମନେ ରଖିଥିବେ, 2147, 2147 କୋଟି ଟଙ୍କା, କ୍ରୋର। ହେଲା? ଆରେ ବୁଝି ହଉଛି? ଚାଲ, ବଡ଼ ସିମ୍ପଲ ଜିନିଷ, ବେଶୀ କଥା ନୁହେଁ। ମତେ କୁହନ୍ତୁ, ଆମର ବସନ୍ତ ମଞ୍ଜରୀ ଚମ୍ପତି, ଯିଏକି ରିସେଣ୍ଟଲି ତାଙ୍କର ଡେଥ୍ ହେଇଛି, ସିଏ କୋଉ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ? ବଲିଉଡ, ଟଲିଉଡ ନା ଅଲିଉଡ ନା ସ୍ୟାଣ୍ଡେଲଉଡ? ବୁଝିଲେ କି ନାଇଁ? ସ୍ୟାଣ୍ଡେଲଉଡ ତ ନୁହେଁ, ହେଲା କି ନାଇଁ? ତ ମନେ ରଖିଥିବେ ଅଲିଉଡ, କାରଣ ଆମେ ଓଡ଼ିଶା କରେଣ୍ଟ ଆଫେୟାର ବର୍ତ୍ତମାନ ଡିସ୍କସନ କରୁଛନ୍ତି। ସେ ଆକ୍ଚୁଆଲି ଟିଭି ଆଣ୍ଡ ଯୋଉ ଫିଲ୍ମ, ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ବସନ୍ତ ମଞ୍ଜରୀ ଚମ୍ପତି ଆଉ ନାହାନ୍ତି। ହେଲା, ଯିବା ଚାଲ। Sijimali bauxite mine that was seen recently in news is located in which state? ତ ଆପଣମାନେ ଯଦି ନ୍ୟୁଜ୍ ଦେଖିଥିବେ ବା ନ୍ୟୁଜ୍ ଚ୍ୟାନେଲ ଦେଖୁଥିବେ, ସେମାନେ ସିଜିମାଇଲ ଯୋଉ ବକ୍ସାଇଟ୍ ମାଇନ୍ କଥା ଭାରି ନ୍ୟୁଜ୍ରେ ଚାଲିଥିଲା, ସେଇଥିପାଇଁ କ୍ୱେଶ୍ଚନଟା ଫ୍ରେମ୍ କରିଛି, ବୁଝିଲେ ନା? ମାନେ ଯଦି ଏକ୍ଜାମିନର ଦେଖୁଥିବ, ନିଶ୍ଚିତ ପକେଇବ। ସେ ଦେଖିଥିବ ନିଶ୍ଚିତ, ତେଣୁ ପକେଇବେ ନିଶ୍ଚିତ, ତେଣୁ ଆନ୍ସର କରିକି ଆସିବେ, ବୁଝିଲେ? ତ ସିଜିମାଇଲ ବକ୍ସାଇଟ୍ ମାଇନ୍ଟା ନ୍ୟୁଜ୍କୁ ଆସିଥିଲା କୋଉ ଷ୍ଟେଟ୍ ନା ଆମ ଓଡ଼ିଶା। ସେ କଥା ଛାଡ଼ନ୍ତୁ, ହୁଏତ ଏମିତି ପଡ଼ିବ ଯେ କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି। ତ ଆପଣମାନେ ମନେ ରଖିଥିବେ, ରିଲେଟ୍ କରୁଛି ଦିଟା ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା, କାରଣ ଇଏ 1500 ଏକର ପାଖାପାଖି ସିଜିମାଇଲ ବକ୍ସାଇଟ୍ ମାଇନ୍ ଅଛି, ସ୍ପ୍ରେଡ୍ କରିଛି। ତେଣୁ 1500 ଏକର ସ୍ପ୍ରେଡ୍ କରିଛି, ସ୍ପ୍ରେଡ୍ କରିଛି, ହେଲା। ତ 1500 ଏକର ସ୍ପ୍ରେଡ୍ କରିଛି, କୋଉ କୋଉ ଡିଷ୍ଟ୍ରିକ୍ଟ ନା ଦିଟା ଡିଷ୍ଟ୍ରିକ୍ଟ କଭର କରି ରହୁଛି, related to two district of Odisha. ଓଡ଼ିଶାର ଦିଟା ଡିଷ୍ଟ୍ରିକ୍ଟ ରିଲେଟ୍ କରୁଛି, ଯେମିତି ଗୋଟେ ହଉଛି ଆମର କଳାହାଣ୍ଡି, ଆଉ ଗୋଟେ ହଉଛି ରାୟଗଡ଼ା। ପାଇବେ, ଦେଖିବେ, କ୍ୱେଶ୍ଚନ ଡାଇରେକ୍ଟ ପଡ଼ିବ ସିଜିମାଇଲି କଥା, ସେ ଯୋଉ କଣ କହିଲେ ସିଜିମାଲି କଥା, ସିଜିମାଲି ବକ୍ସାଇଟ୍ ମାଇନ୍ଟା କୋଉଠି ଅଛି ଦେଖନ୍ତୁ। Who laid the foundation stone for Odisha's ପ୍ରଥମ ସ୍କାଇୱାକ୍ ପ୍ରୋଜେକ୍ଟ? ଓଡ଼ିଶାର ଯୋଉଟା ପ୍ରଥମ ଇମ୍ପୋର୍ଟାଣ୍ଟ, ସେ ଓଡ଼ିଶାର ପ୍ରଥମ ହଉ କି ଇଣ୍ଡିଆର ପ୍ରଥମ ହଉ କି ୱାର୍ଲଡର ପ୍ରଥମ ହଉ କି ପ୍ରଥମ ଭଲ ପାଇବା ହଉ କି ପ୍ରଥମ ଯାହା ବି ହଉ, ବୁଝିପାରିଲେ ନା? ସବୁବେଳେ ଇମ୍ପୋର୍ଟାଣ୍ଟ। ତେଣୁ ଓଡ଼ିଶାର ପ୍ରଥମ ସ୍କାଇୱାକ୍ ପ୍ରୋଜେକ୍ଟ ଯୋଉ ହେଇଛି, ତାର ଫାଉଣ୍ଡେସନ ଷ୍ଟୋନ ରଖିଲେ କିଏ ନା ଇଏ ଆମର ଭୁବନେଶ୍ୱରର ଏମପି। କିଏ ଇଏ ନା ଇଏ ହଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଏଇ ଯୋଉ ଇଏ କଣ କରିଛନ୍ତି ନା ସ୍କାଇୱାକ୍ ପ୍ରୋଜେକ୍ଟ ଯୋଉ ମାନେ ଫାଉଣ୍ଡେସନ ଷ୍ଟୋନ ରଖିଲେ, ଇଏ କନେକ୍ଟ କୋଉଠୁ କୋଉଠିକି କରିବ ନା ଇଏ କନେକ୍ଟ କରିବ, ତିନିଟା ଖଣ୍ଡେ କ୍ୱେଶ୍ଚନ ଏଠି ଫ୍ରେମ୍ ହେଇପାରିବ। ଯେମିତି କନେକ୍ଟ କରିବ, ପଳାଶୁଣି ଜାଣିଥିବେ, ପଳାଶୁଣି, ପଳାଶୁଣି ଟୁ ରସୁଲଗଡ଼, ରସୁଲଗଡ଼, ବୁଝିଲେ କି ନାଇଁ? ପଳାଶୁଣିରୁ ରସୁଲଗଡ଼ ତାକୁ କନେକ୍ଟ କରିବ ଏଇ ଯୋଉ କଣ କହିଲେ ସ୍କାଇୱାକ୍ ପ୍ରୋଜେକ୍ଟଟା। କ୍ଲିୟର? ଇ କେତେ ଟଙ୍କାର ଏଷ୍ଟିମେଟ କରାହେଇଛି? ଆପ୍ରୋକ୍ସିମେଟଲି ଖର୍ଚ୍ଚ କରାଯିବ ପାଖାପାଖି 1842 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଗ ପଛ ହେଇପାରିବ, ଆଇଦର ଅଧିକା ଖର୍ଚ୍ଚ କରାଯିବ, କମ ଖର୍ଚ୍ଚ କରାଯିବ, ତ ଏଟା ତ ଅଲଗା କଥା। ଆପ୍ରୋକ୍ସିମେଟଲି ଏତିକି ଖର୍ଚ୍ଚ କରାଯିବ ବୋଲି କଥା ହେଇଛି, ବୁଝିଲେ କି ନାଇଁ? ଆଚ୍ଛା, ତ ଏଲଙ୍ଗ କୋଉ ସାଇଡର ନା ଏଲଙ୍ଗ NH 16, NH 16, 450 ମିଟରର, ଖାଲି ମନେ ରଖିଥାନ୍ତୁ, long and 3 meter wide, ଚଉଡ଼ାର ବନାଯିବ। ଟାର୍ଗେଟ କରାହେଇଛି କୋଉ ବର୍ଷ ସୁଦ୍ଧା କମ୍ପ୍ଲିଟ କରାଯିବ ନା ଟାର୍ଗେଟ କମ୍ପ୍ଲିସନ ମାର୍ଚ୍ଚ 2027, ମାର୍ଚ୍ଚ 2027, ମାର୍ଚ୍ଚ 2027 ସୁଦ୍ଧା କମ୍ପ୍ଲିଟ କରାଯିବ। 400 ମିଟର ଲମ୍ବା, 3 ମିଟର ୱାଇଡ ଚଉଡ଼ାର, ଏଲଙ୍ଗ NH 16 cider କରାଯିବ, ଯୋଉ ଆମର ପଳାଶୁଣିରୁ ରସୁଲଗଡ଼କୁ କନେକ୍ଟ କରିବ। ସ୍କାଏ ୱାକ୍ ପ୍ରୋଜେକ୍ଟ ଇନାଗୁରେଟ କରିଛନ୍ତି ଭୁବନେଶ୍ୱରର ଏମପି ଅପରାଜିତା ଷଡ଼ଙ୍ଗୀ। ହେଲା? ଆରେ ମଜା ଲାଗୁଛି କି ନାଇଁ? ଚାଲ next question. Who has been appointed as the new Vice Chancellor of Central University? ମାନେ CUO ର ନୂଆ ଭାଇସ୍ ଚାନ୍ସେଲର ହିସାବରେ ଆପଏଣ୍ଟେଡ ହେଇଛନ୍ତି କିଏ ନା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା, CU ର ବର୍ତ୍ତମାନ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି ଅଜିତ କୁମାର ସାସାନୀ, ନାଇଁ କି? ଅଜିତ କୁମାର ସାସାନୀ, ଠିକ ଅଛି। ଇଏ ଆପଏଣ୍ଟେଡ ହେଇଛନ୍ତି, 5 ବର୍ଷ ରହିବେ, 70 ବର୍ଷ ପର୍ଯ୍ୟନ୍ତ, ଯୋଉଟା ଆଗେ ଆସିବ ସେଇ ଅନୁସାରେ ରିଟାୟାରମେଣ୍ଟ ହେଇଯିବେ। ହେଲା, ଚାଲ। Lakshmi Puran corridor will come up in which district? କୋଉ ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ପୁରାଣ କରିଡର ହବ? ମୁଁ ଓଡ଼ିଶା କଥା କହୁଛି, ଠିକ ଅଛି। କ୍ୱେଶ୍ଚନ ହଉଛି କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗସ୍ କରୁଛି ଲକ୍ଷ୍ମୀ ପୁରାଣ କରିଡର ହବ?
ଯୋଉଠିକି ଲକ୍ଷ୍ମୀ ପୁରାଣ ଲୋକ, ମାନେ ଲକ୍ଷ୍ମୀ ପୁରାଣ ଲେଖିଥିବା ଲୋକ ବିଲଙ୍ଗସ କରନ୍ତି? ମତେ କହିଲେ ଦେଖିବା କିଏ। ତେଣୁ କାମ ଏଇଆ, ବଳରାମ ଦାସଙ୍କ ରିଲେଟେଡ, ବଳରାମ ଦାସ ଲେଖିଥିଲେ ଲକ୍ଷ୍ମୀ ପୁରାଣ, ଏଙ୍କ ରିଲେଟେଡ ଯେତେ ବି ପଏଣ୍ଟ ପାଉଛ ପଢିଦବ। ନହେଲେ ମୁଁ ଓଡ଼ିଶା ଜିକେରେ କଭର କରିଛି, ତାକୁ ଦେଖିବେ। ବଳରାମ ଦାସ ରିଲେଟେଡଙ୍କ କଥା ନିଶ୍ଚିତ ପରୀକ୍ଷାରେ ପଡ଼ିବ। ତାଙ୍କରି ମେମୋରିରେ ବନା ହେଇଛି, ବୁଝିଲେ? ଏ କରିଡର କରାଯିବ। ଠିକ ଅଛି, ଶୁଣ। ତେଣୁ କୋଉଠି ନା ଇଏ କରାଯିବ ପୁରୀ ଡିଷ୍ଟ୍ରିକ୍ଟର। ପୁରୀ ଡିଷ୍ଟ୍ରିକ୍ଟର ଫେର କୋଉଠି? ପୁରୀ ଡିଷ୍ଟ୍ରିକ୍ଟର ଗୋପ ବ୍ଲକର। ଗୋପ ବ୍ଲକ, ଗୋପ ବ୍ଲକରୁ ଆମ ପରିବାର କିଏ ଅଛନ୍ତି କି ଜଣେଇବେ ମୋତେ କମେଣ୍ଟ ବକ୍ସରେ, ନିଶ୍ଚିତ କମେଣ୍ଟ କରିବେ। ଆଚ୍ଛା, ଗୋପ ବ୍ଲକକୁ ବିଲଙ୍ଗସ କରୁଛି ଆମର ପୁରୀ ଡିଷ୍ଟ୍ରିକ୍ଟରେ। ପାଖାପାଖି 28 କୋଟି ଟଙ୍କାର ଏଷ୍ଟିମେଟ୍ କରାହେଇଛି ପାଖାପାଖି। ଛାଡ଼ନ୍ତୁ ନା, ଭୁଲି ଯାଆନ୍ତୁ କେତେ ଟଙ୍କା, ଏ ପଇସା ପଡ଼ିବ ନାହିଁ ମତେ ଲାଗୁନି ପରୀକ୍ଷାରେ ପଇଲା ଭଳିଆ। କମ୍ପ୍ଲିଟ୍ କରାଯିବ ୱିଦିନ୍ 3 ଇୟର, ବୁଝିଲେ କି ନାଇଁ? କରାହେଇଛି ଟାର୍ଗେଟ। ଆଉ କାହାଙ୍କ ମେମୋରିରେ ନା ବଳରାମ ଦାସଙ୍କ ମେମୋରିରେ। କ୍ଲିୟର? ବଳରାମ ଦାସ କମ୍ପୋଜିଂ କରିଥିଲେ, ଏହି କମ୍ପୋଜ କରିଥିଲେ କ'ଣ ନା କମ୍ପୋଜର ଅଫ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ ହେଲା। ଆରେ ହଉଛି ନା ନାଇଁ? ହଁ, ଚାଲ। The primary purpose of deploying DAC Arjuna at Puri railway station for? ଆଚ୍ଛା, ଇମ୍ପୋର୍ଟାଣ୍ଟ କାହିଁକି? କାରଣ ଇଏ ଇମ୍ପୋର୍ଟାଣ୍ଟ ହେଉଛି ଆମର ଜଗନ୍ନାଥଙ୍କ କଥାକୁ ରିଲେଟ୍ କରୁଛି, ବୁଝିପାରିଲେ କି ନାଇଁ? ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଶୁଣ, ମୁଁ ଆଗେ ଆନ୍ସର କହିଦେଉଛି, ନେକ୍ସଟ କ୍ୱେଶ୍ଚନକୁ ଯିବେ ଯେଉଁମାନଙ୍କୁ ଦରକାର ନାହିଁ। Passenger safety through AI based surveillance, clear? ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଏ ଯୋଉ ଡିଏସି ର ଫୁଲ ଫର୍ମ ଆଗେ ଶୁଣନ୍ତୁ। ଡିଏସି କ'ଣ ନା ଡିଏସି ହେଉଛି ଡେଡିକେଟେଡ ସିକ୍ୟୁରିଟି ଚେଚିସ୍। ଆରେ ୟାର, ଡିଏସି ର ଫୁଲ ଫର୍ମ ମନେ ରଖିଥିବେ। ଆଚ୍ଛା, ଅର୍ଜୁନ କ'ଣ? ମୁଁ କାହିଁକି କହୁଛି, ପରୀକ୍ଷାରେ ଏମିତି ପଡ଼ିଯାଏ ଯେ in Arjun J stands for what? ମାନେ ଏବ୍ରିଭିଏସନରେ ପଡ଼ିଥିବ, J stands for what, U stands for what, J stands for what? କ'ଣ? ଜଙ୍କସନ। ତ ବେଟର ମୁଁ ପୁରା କହିଦଉଛି, ସୋ that J କ'ଣ, ଏ କ'ଣ, ଆର୍ କ'ଣ, ଯାହା ପଚାରିବ କହିପାରିବେ। ତ ଇଏ ହଉଛି Advanced Railway Junction Under Network Enabled Surveillance. Clear? ମନେ ରହିଲା କି ନାହିଁ? ଏକୁ କିଏ ଡିପ୍ଲୟ କରିଛି? ଡିପ୍ଲୟିଂ ତ ଠିକ ଅଛି ୟାର, ପ୍ରାଇମେରୀ ଅବଜେକ୍ଟ ତ ଠିକ ଅଛି ଜାଣିଲେ, କିନ୍ତୁ ଏକୁ ଡିପ୍ଲୟ କରିଛି କିଏ ନା ଆରପିଏଫ ବାଲା, ମାନେ railway protection force, RPF deploy କରିଛି। ଡିପ୍ଲୟ ବା ଡିପ୍ଲୋଇଂ। କ୍ଲିୟର? ଆରପିଏଫ ବୁଝୁଛନ୍ତି ତ? ରେଲୱେ ପ୍ରୋଟେକ୍ସନ। ବହୁତ ପିଲା କହିବେ, ସାର୍, ଏକୁ କାହିଁ କହୁଛନ୍ତି, ଟାଇମ୍ ଲସ୍ ହଉଛି। ୟାର, ବୁଝୁଛି ସମସ୍ତେ ଜାଣିନଥାନ୍ତି, ତେଣୁ ସମସ୍ତଙ୍କୁ ନେଇକି ଯିବା ମୋର କାମ। ଯୋଉମାନଙ୍କୁ ଲାଗୁଛି ଏ କଥା ଜାଣିଛନ୍ତି, ସ୍କିପ୍ କରିଦେବେ, ସ୍କିପ୍ ବଟନ୍ ଅଛି ନା। ହଁ, ତ ରେଲୱେ ପ୍ରୋଟେକ୍ସନ ଫୋର୍ସ ବୁଝିଲେ? ଆଚ୍ଛା, କିଏ ଡିପ୍ଲୟ କରିଛି ନା ଇଷ୍ଟ କୋଷ୍ଟ ରେଲୱେ। ଏଇଟା ତ ପରୀକ୍ଷାରେ ପଡିବ ନା, କୋଉ ରେଲୱେ ଇଏ କରିଛି? ଇଷ୍ଟ କୋଷ୍ଟ ରେଲୱେ। ହେଲା? କ୍ଲିୟର? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ଡିପ୍ଲୟ କରିଛି ଅର୍ଜୁନ, dedicated security chassis, advance railway junction under network surveillance। ତ ଏକଥା ଜାଣିଲେ, ଆଉ ପ୍ୟାସେଞ୍ଜର ସେଫ୍ଟି ପାଇଁ କରାହେଇଛି, ଏକଥା ବି ଜାଣିଲେ। ନେକ୍ସଟ କ୍ୱେଶ୍ଚନ ଯିବା ତ ଚାଲ। କହିବେ ଜଗନ୍ନାଥ ରିଲେଟେଡ୍ କ'ଣ ଥିଲା? ମୁଁ କହିବି ୟାର, ଜଗନ୍ନାଥ ହଉଛି ନା ଆମ ଓଡ଼ିଶାର ମୁଖ୍ୟ ଲୋକ। ହଁ, ଲୋକମାନେ ୟାର ପ୍ରଭୁ ଆଉ କଣ। ଦେଖନ୍ତୁ, ଲୋକମାନେ ପ୍ରଭୁ ନୁହେଁ, ପ୍ରଭୁ ହିଁ ତ ସବୁ ନା। ଦେଖନ୍ତୁ, which national park recorded 117 active nest of estuarine crocodile during its annual nesting survey? ଆଚ୍ଛା, ଯୋଉ annual nesting survey ଚାଲିଥିଲା, ତ 117ଟା ଆକ୍ଟିଭ ନେଷ୍ଟ ମିଳିଛି। ଠିକ ଅଛି, ରେକର୍ଡ କରାହେଇଛି। ସେ କହୁଛି କୋଉଠି କରାହେଇଛି? ଶିମିଳିପାଳ ନ୍ୟାସନାଲ ପାର୍କରେ ନା ଆମର ଭିତରକନିକା ନ୍ୟାସନାଲ ପାର୍କରେ ନା ସାତକୋଶିଆରେ ନା ନନ୍ଦନକାନନ ଜୁଲୋଜିକାଲ ପାର୍କରେ? ମନେ ରଖିକି ଶୁଣିଥିବେ, ଭିତରକନିକା ନ୍ୟାସନାଲ ପାର୍କରେ ରେକର୍ଡ କରାହେଇ 117ଟା ଆକ୍ଟିଭ ନେଷ୍ଟ ଏଷ୍ଟୁରିଆନ କ୍ରୋକୋଡାଇଲ। କୋଉ ଟାଇମର ନା ଆନୁଆଲ ନେଷ୍ଟିଂ ସର୍ଭେ ଟାଇମର କରାହେଇଛି। ଠିକ ଅଛି, ଶୁଣ, 117ଟା ଯୋଉ କରାହେଇଛି, ପରୀକ୍ଷାର କେଭଳିଆ ପଡିବ ଶୁଣ। ଡାଇରେକ୍ଟ 117 ପଡିପାରିବ, ନହେଲେ କହିବ ମୁଁ ଅଲଗା ଅଲଗା ବି କରିଦଉଛି। ଯେମିତିକି ଶୁଣ, କନିକା Wildlife ରେଞ୍ଜର ମିଳିଛି କେତେଟା ରେକର୍ଡ କରାହେଇଛି ସେଠି? ସେଠି 106ଟା ଆକ୍ଟିଭ ନେଷ୍ଟ ରେକର୍ଡ କରାହେଇଛି, ଆକ୍ଟିଭ ନେଷ୍ଟ, ଆକ୍ଟିଭ ବସା କରାହେଇଛି। ହେଲା, 106 ଗଲା, ଏ 106 ଗଲା। ତାପରେ ମନେ ରଖିଥିବ, ତାପର ପଏଣ୍ଟ ମୁଁ ଏଇଠି ଲେଖୁଛି, ରାଜନଗର ୱାଇଲ୍ଡ ଲାଇଫ ରେଞ୍ଜର 10ଟା କରାହେଇଛି। ତେଣୁ କେତେଟା ହେଲା? 116 ହେଲା। ମୁଁ କହିଛି ଏଠି 117 ହେଲା କି ନାହିଁ? ଆଉ ଗୋଟେ ହଉଛି ମହାକାଳପଡ଼ା। ମହାକାଳପଡ଼ା ୱାଇଲ୍ଡ ଲାଇଫ ରେଞ୍ଜରେ ଆଉ କରାହେଇଛି କେତେଟା ନା ଗୋଟେ। ତେଣୁ କେତେଟା ହେଇଗଲା ନା ଟୋଟାଲ ହଉଛନ୍ତି ଦେଖ, 106, 10, 11, ତେଣୁ 117ଟା ଟୋଟାଲ ଯୋଉ ରେକର୍ଡ କରାହେଇଛି। ଏଇଭଳିଆ ବି ମନେ ରଖ, ପଡିଯିବ, ମହାକାଳପଡ଼ାରେ କେତେଟା ଆକ୍ଟିଭ ନେଷ୍ଟ ଏ ଯୋଉ ଆନୁଆଲ ନେଷ୍ଟିଂ ସର୍ଭେର ଫାଉଣ୍ଡ କରାହେଇଛି? ଗୋଟେ କରାହେଇଛି ମହାକାଳପଡ଼ାର। ଆଉ ରାଜନଗରରେ କରାହେଇଛି 10ଟା, ଆଉ କନିକା ୱାଇଲ୍ଡ ଲାଇଫ ସାଞ୍ଚୁଆରୀରେ କରାହେଇଛି 106ଟା। କୁହ ହଁ ବୋଲି। ହେଲା, ଚାଲ। Which institution was developed an autonomous system and method for cleaning water, sorry, ଯୋଉ solar plants? ବୁଝିହେଲା? ଆଚ୍ଛା ଶୁଣ, ସିଏ କହୁଛି କୋଉ ଇନଷ୍ଟିଚ୍ୟୁଟ ରିସେଣ୍ଟଲି ଡେଭଲପ କରିଛି କ'ଣ ନା autonomous system, method of cleaning solar planet, solar ପ୍ଲାଣ୍ଟକୁ ସଫା କରିବା ପାଇଁ କୋଉ ଇନଷ୍ଟିଚ୍ୟୁଟ ବର୍ତ୍ତମାନ ଡେଭଲପ କରିଛି ଅଟୋନମସ୍ ସିଷ୍ଟମ, ଅଟୋମେଟିକ ସଫା ହବ, ଏଇ ତ କଥା, ଆଉ କ'ଣ? ବୁଝିଲେ କି ନାଇଁ? ତ କୋଉ କିଏ କରିଛି ନା ଆମ ଓଡ଼ିଶାର କଥା। ତେଣୁ ଓଡ଼ିଶାର କୋଉ ଗୋଟେ ବଡ଼ ଇନଷ୍ଟିଚ୍ୟୁଟ ହେଇଥିବ। ତେଣୁ ବେଙ୍ଗଲୋର କଥା ଆସିଲା କାହିଁକି? ତେଣୁ ଇଏ ବି ଆସିବ ନାହିଁ, ମନେ ରଖିଥିବେ। ହଁ, ଆଇଆଇଟି ଭୁବନେଶ୍ୱର ବି ଆସିବ ନାହିଁ, ଏନ୍ଆଇଟି ରାଉରକେଲା ଆସିବ ଯେ ଇଏ ଅଟୋନମସ୍ ସିଷ୍ଟମ ଗୋଟେ ଡେଭଲପ କରିଛି ଏନ୍ଆଇଟି ରାଉରକେଲା। ଚାଲ, କିଛି କହିବିନି। ଦେଖନ୍ତୁ, Odisha government will organize the national pledge against drug abuse. ଠିକ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଅର୍ଗାନାଇଜ କରିଛି କ'ଣ ନା ଏଇ ଯୋଉ ଜିନିଷଟା ଡ୍ରଗ୍ ଏବ୍ୟୁଜ ପାଇଁ ଯୋଉ ମାନେ ଏଗନେଷ୍ଟ ଡ୍ରଗ୍ ଏବ୍ୟୁଜ ପାଇଁ ଯୋଉ କରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ କରିଛି। କେବେ କରିଛି, ଡେଟ୍ କ'ଣ ନା ଅଗଷ୍ଟ ମାସ 18 ତାରିଖ ପାଇଁ ଟାର୍ଗେଟ କରାହେଇଛି, କରାଯିବ, ଅର୍ଗାନାଇଜ କରାଯିବ ଅଗଷ୍ଟ ମାସ। ଠିକ ଅଛି, ଅଗଷ୍ଟ ମାସକୁ ମୁଁ କହିବି, ହେଲା କି ନାଇଁ? ଅଗଷ୍ଟ ମାସ ଷ୍ଟାର୍ଟ କରି ମାନେ କହିବି ସେଠି। ତେଣୁ ଏକଥା ମନେ ରଖିଥିବ, ଅଗଷ୍ଟ 18 ତାରିଖ କରାଯିବ। ଠିକ ଅଛି। ୟାର ଇଏ କାହାର ପାର୍ଟ? ମାନେ ଏଇ ଯୋଉ National Pledge Against Drug Abuse ଏଇ ଯୋଉ କରାହେଇଛି, କାହାର ପାର୍ଟରେ କରାହେଇଛି ନା ମନେ ରଖିଥିବେ, as a part of NMBA। ତାମାନେ ନଶା ମୁକ୍ତ ଭାରତ ଅଭିଯାନ, ନଶା ମୁକ୍ତ ଭାରତ ଅଭିଯାନ ଅଣ୍ଡରରେ। ଏଇଟା ତାର ନଶା ମୁକ୍ତ ଭାରତ ଅଭିଯାନ ଅଣ୍ଡରରେ କରାହେଇଛି। ଠିକ ଅଛି। ଏହାର କୋଉ ଆନିଭର୍ସରୀ ଅଭିମୁଖେ ଏଟା ଲଞ୍ଚ କରାହେଇଛି ନା ନଶା ମୁକ୍ତ ଭାରତ ଅଭିଯାନ ମାନେ NMBA ର ଏଇଟା ଥିଲା ସିକ୍ସଥ ଆନିଭର୍ସରୀ, ମାନେ ଥିଲା ନୁହେଁ, ମାନେ ଆଗକୁ କହିବି, ଚାଲନ୍ତୁ। ମାନେ ଅଗଷ୍ଟ ମାସରେ ସିକ୍ସଥ ଆନିଭର୍ସରୀ। କ୍ଲିୟର? ଆରେ ଏଇଟା ୱାଇ ଏଉଠୁ ଆରମ୍ଭ କଟିଯାଉଛି। ଠିକ ଅଛି, ଜାଣିପାରୁଛୁ, ଆନିଭର୍ସରୀ। କ୍ଲିୟର? ଆଚ୍ଛା, ତ ତାହେଲେ ୟାଙ୍କୁ କିଏ ଡିରେକ୍ଟ କରୁଥିବ ନିଶ୍ଚିତ। ତ ଆମର ଯିଏ ଚିଫ ସେକ୍ରେଟାରୀ ଅଛନ୍ତି, ଚିଫ ସେକ୍ରେଟାରୀ ଅଫ ଓଡ଼ିଶା, ଓଡ଼ିଶାର ଚିଫ ସେକ୍ରେଟାରୀ ଅନୁ ଗର୍ଗ। ହେଲା, କ୍ଲିୟର? ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ୱାଇଲ୍ଡ ପ୍ରୋଟେକ୍ସନ ପାଇଁ, ସରି, ୱାଇଲ୍ଡ ପ୍ରୋଟେକ୍ସନ ପାଇଁ ଇଏ ଡିରେକ୍ଟ କରୁଛନ୍ତି। ମନେ ରଖିଥିବେ, ନଶା ମୁକ୍ତ ଭାରତ ଅଭିଯାନ। ହେଲା କି ନାଇଁ? ଆସ, ମୁଁ ଜଣେଇ ଦଉଛି ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହବ, କେମିତି ଟେଷ୍ଟ ଦବ, କେମିତି ସବୁ ମାସର କରେଣ୍ଟ ଆଫେୟାର PDF ପୁରା ସିରିଏଲି ପାଇପାରିବେ, ସବୁ ଜିନିଷ ମୁଁ କହିଦଉଛି। ଆଉ କେମିତି ଟେଷ୍ଟ ଦେବେ, କେମିତି ଯୋଉଠି ଭଲ ପିଲାମାନେ ରହୁଛନ୍ତି ସେଠି ସିନା, ମାନେ ଯୋଉଠି ଆକ୍ଚୁଆଲି ସମସ୍ତେ ଲଢୁଛନ୍ତି ସେଠି ସିନା ଲଢିଲେ ଜାଣିବେ କୋଉ ଡେପ୍ଥର ଆପଣମାନେ ଅଛନ୍ତି, ନହେଲେ କେମିତି ଜାଣିବେ? ଆସନ୍ତୁ, ମୁଁ ଜଣେଇ ଦଉଛି। ତ ତାପରେ ଆମେ ଅଲଗା କ୍ୱେଶ୍ଚନ ସବୁ ଡିସ୍କସନ କରିବା। କ୍ଲିୟର? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ।
କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି। ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you. ତ ଏବେ କ୍ୱେଶ୍ଚନ ଦେଖିଲେ, କ୍ୱେଶ୍ଚନ ହଉଛି, which institute inaugurated first IEEE, ମାନେ ଇଣ୍ଟରନ୍ୟାସନାଲ କନଫରେନ୍ସ ଅନ୍ ଇନଷ୍ଟ୍ରୁମେଣ୍ଟେସନ? ଆରେ କୁହ ହଁ ବୋଲି। ପ୍ରଥମ ଯେହେତୁ important, first IEEE International Conference on Instrumentation 2026ର ଇଏ କୋଉଠି ହବ? ତ ମନେ ରଖିଥିବେ, ଏନ୍ଆଇଟି ରାଉରକେଲା। ଯୋଉ ରାଉରକେଲା କଥା ଟିକିଏ ପୂର୍ବରୁ କହିକି ହେଲି, ସେଇ ରାଉରକେଲାଟା। ଆରେ ବୁଝି ହଉଛି? ଚାଲ ଦେଖନ୍ତୁ, ଭୀମବାଧର ମୁଦୁଲି, ଯିଏକି ତାଙ୍କର ଡେଥ୍ ହେଇଛି ରିସେଣ୍ଟଲି, ପ୍ରାଇମେରୀଲି ତାଙ୍କର କଣ୍ଟ୍ରିବ୍ୟୁସନ କୋଉ ଫିଲ୍ଡରେ? ତେଣୁ ଜୁଲାଇ ମାସରେ ମୁଁ ତିନିଟା ଅବିଚୁଆରିଜ କହିଛି, ବୁଝିପାରିଲେ ନା? ତେଣୁ ମନେ ରଖିଥିବେ, ଭୁଲିବେନି। ତ କୋଉ ଫିଲ୍ଡ ସହିତ ଜଡ଼ିତ ସିଏ ନା, ସିଏ ଜଣେ ଇଣ୍ଡିଆର ଫ୍ରିଡମ ଷ୍ଟ୍ରଗଲର ଥିଲେ, ବୁଝିଲେ କି ନାଇଁ? ଆମ ସ୍ୱାଧୀନ ଦେଶ ହବା ପାଇଁ ତାଙ୍କର ଅଛି ବଳିଦାନ। 102 ବର୍ଷର ତାଙ୍କର ଡେଥ୍ ହେଇଛି, ଜୁଲାଇ ମାସ ଡେଥ୍ ହେଲା। ତେଣୁ ସେ କଥା ମନେ ରଖିଥିବେ। କ୍ଲିୟର? ଆଚ୍ଛା, କୋଉ ଜାଗାକୁ ବିଲଙ୍ଗସ୍ କରୁଛନ୍ତି ଭୀମବାଦର ମୁଦୁଲି ନା, ଇଏ ବିଲଙ୍ଗସ୍ କରୁଛନ୍ତି କେନ୍ଦ୍ରାପଡ଼ା। ତେଣୁ ଇଏ ହଉଛନ୍ତି କେନ୍ଦ୍ରାପଡ଼ାର ଲୋକ। ଆଚ୍ଛା, କେନ୍ଦ୍ରାପଡ଼ା କୋଉ କ୍ଷେତ୍ର ବୋଲି କହନ୍ତି? କେନ୍ଦ୍ରାପଡ଼ା କହନ୍ତି କିଛି କ୍ଷେତ୍ର? ଯଦି କହନ୍ତି ତ ମତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ, DRDO successfully conducted maiden trial of the Kusha. It is a, ଆଚ୍ଛା, କୁଶ। ଆଚ୍ଛା, ଇଏ ଯୋଉ ଜିନିଷଟା ମେଡେନ୍ ଟ୍ରାଏଲ, ୟାର ଟ୍ରାଏଲ କରାହେଇଛି, କିଏ କରିଛି ନା ଡିଆରଡିଓ କରିଛି। କୋଉଠି କରିଛି ନା ଆମ ଓଡ଼ିଶାରେ କରିଛି। ଓଡ଼ିଶାରେ କୋଉଠି କରିଛି ନା ଓଡ଼ିଶାରେ ଆମର କରିଛି କୋଉଠି ନା APJ Abdul Kalam କାଲାମ ଆଇଲ୍ୟାଣ୍ଡରେ କରାହେଇଛି। ଅବଦୁଲ କାଲାମ ଆଇଲ୍ୟାଣ୍ଡର ଆଉ ଗୋଟେ ନାଁ, ପୁରୁଣା ନାଁ ମତେ କହିବେ, ହେଲା। ତେଣୁ ଅବଦୁଲ କାଲାମ ଆଇଲ୍ୟାଣ୍ଡରେ ଟେଷ୍ଟ କରାହେଇଛି। ତ ଏଇଟା ଗୋଟେ କ'ଣ ଯୋଉଟା ମେଡେନ୍ ଟ୍ରାଏଲ କରାହେଇଛି, କୁଶ ବୋଲି ଯୋଉଟା ତା ନାଁ, କୁଶ ନା କ'ଣ ଉଚ୍ଚାରଣ କରିବେ, ସେଇଟା ଗୋଟେ ହଉଛି LRSM। LRSM କ'ଣ ନା long range surface to air missile। ଏଗୁଡ଼ା ସବୁ ଏକ୍ୱେଣ୍ଟେଡ ରୁହନ୍ତି ଏ ଟର୍ମ ସହିତ। LRSM ବୋଲି ଖାଲି ପରୀକ୍ଷାରେ ପଡିଥିବ। ଏଠି ସିନା ପୁରା ଓପନଲି ଲେଖିଦେଇ ସେଥିପାଇଁ ଜାଣିପାରିଲେ ସର୍ଫେସ୍ ଟୁ ଏୟାର ମିସାଇଲ, ଖାଲି SM ହେଇଥିବ କ'ଣ ନା ସର୍ଫେସ୍ ଟୁ ଏୟାର ମିସାଇଲ। ମନେ ରଖିଥିବେ, ଏଇଟା ଟେଷ୍ଟ ଫାୟାର କରିଛି DRDO recently. ନହେଲେ ଏମିତି ପରୀକ୍ଷାରେ ପଡିବ, ଜୁଲାଇ ମାସର ଟେଷ୍ଟ ଫାୟାର କ'ଣ, ଯଦି ଅଗଷ୍ଟର କିଛି କରାଯିବ, ଯଦି ସେପ୍ଟେମ୍ବର କିଛି କରାଯିବ, ତ ବେଟର କ'ଣ ନା ଜୁଲାଇ ମାସର କ'ଣ କରାହେଇଛି ନା ଯୋଉ long range surface to air missile test fire କରାହେଇଛି, APJ Abdul Kalam ଆଇଲ୍ୟାଣ୍ଡରୁ କଣ୍ଡକ୍ଟ କରାହେଇଛି ଟେଷ୍ଟ। ହେଲା, ଚାଲ। Odisha secured which rank in the Investment Friendliness Index 2026 published by NITI Aayog? NITI Aayog ଯୋଉ ରିପୋର୍ଟ ପବ୍ଲିଶ କରିଛି ଯେ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ର, ତା ଦେହର ଓଡ଼ିଶାର ର୍ୟାଙ୍କ ପାଇଥିବା ହେତୁ ଆମର ମୋହନ ମାଝୀଙ୍କୁ ଫେଲିସିଟେଟ୍ କରାହେଇଛି, ସମ୍ମାନିତ କରାହେଇଛି। ତ ଓଡ଼ିଶାର ର୍ୟାଙ୍କ କେତେ ଅଛି? ଫିଫ୍ଥ ଅଛି। କୋଉଠି, କୋଉ ଜିନିଷର ନା ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସର ଫିଫ୍ଥ ର୍ୟାଙ୍କରେ ଅଛି। ଟପ୍ 5 ଷ୍ଟେଟ୍ ଭିତରେ ରହୁଛି ଓଡ଼ିଶା। ତେଣୁ ଟପ୍ 5 ଷ୍ଟେଟ୍ ନିହାତି ଜାଣିବା ଦରକାର, ଭିତରେ ଆମ ଓଡ଼ିଶା ଅଛି। ତ ସେଥିପାଇଁ ମୋହନ ମାଝୀଙ୍କୁ ଡକା ହେଇଥିଲା। ମୋହନ ମାଝୀଙ୍କୁ ଡକା ହେଇକି ଫେଲିସିଟେଟ୍ କରାହେଇଛି, ଫେଲିସିଟେଟ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ଟପ୍ 5ର ଟପ୍ର କିଏ ଅଛି ନା ଟପ୍ର ଅଛି ଗୁଜୁରାଟ। ଗୁଜୁରାଟ ଅଛି ଟପ୍ର। କେତେ ପଏଣ୍ଟ କରିଛି ଗୁଜୁରାଟ? 56.1 ପଏଣ୍ଟରେ ଟପ୍ରେ ଅଛି। ଆମ ଓଡ଼ିଶା ଫିଫ୍ଥ ର୍ୟାଙ୍କରେ ଅଛି। ଓଡ଼ିଶାର ତ ଶୁଣ ର୍ୟାଙ୍କ ମାନେ ଯୋଉ ପଏଣ୍ଟ କେତେ, ଇଏ ହଉଛି ପଏଣ୍ଟ ଗୁଡାକ। ଓଡ଼ିଶାର ପଏଣ୍ଟ ହଉଛି 52.4 ପଏଣ୍ଟ। ତେଣୁ ବେଶୀ ଡିଫରେନ୍ସ ନାହିଁ ୟାର, ହେଲା କି ନାହିଁ? ଇଏ ହଉଛି ଫିଫ୍ଥ, ଇଏ ହଉଛି ଫାର୍ଷ୍ଟ। ତେଣୁ ମଝିରେ ଚାରିଟା କିଏ, ସରି, ତିନିଟା କିଏ ନା ମଝିରେ ସେକେଣ୍ଡ ବାଲା ହଉଛି ମହାରାଷ୍ଟ୍ର, ଥାର୍ଡ ବାଲା ହଉଛି ତାମିଲନାଡୁ, ଫୋର୍ଥ ବାଲା ହଉଛି ବ୍ଲୁ ହେ ପାନି ପାନି। ବୁଝିଲେ? ତାମାନେ ଗୋଆ। ଆଉ କଣ? ବ୍ଲୁ ହେ ପାନି ପାନି ଗୀତଟା କୋଉଠି? ଗୋଆ ପାଇଁ ଫେମସ ନା? ଚାଲ। Which Odia film won National Film Award at the best film 70 ମାନେ 72nd National Film Award ରେ କୋଉ ଓଡ଼ିଆ ଫିଲ୍ମକୁ ମିଳିଛି ନ୍ୟାସନାଲ ଫିଲ୍ମ ଆୱାର୍ଡ? ଲହରୀ। ଲହରୀ ଦେଖୁଛ ନା ନାଇଁ? ଏଇ ଆକ୍ଟରଙ୍କୁ ମୁଁ ବହୁତ ପୂର୍ବରୁ ଦେଖିଛି, ଛୁଆଟି ବେଳକୁ ମୁଁ ଦେଖିଛି, ହେଲା କି ନାଇଁ? ଆଚ୍ଛା, କୋଉ ମୁଭି? ଲହରୀ। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଲହରୀ କି ପ୍ରଡ୍ୟୁସ କିଏ କରୁଛନ୍ତି ଜାଣିଛନ୍ତି? ପ୍ରଡ୍ୟୁସ୍ଡ ବାଇ ଝିଲିକ ଭଟ୍ଟାଚାର୍ଯ୍ୟ। ଭଟ୍ଟାଚାର୍ଯ୍ୟ, ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଡ୍ୟୁସ କରୁଛନ୍ତି। ଆଚ୍ଛା, ଡିରେକ୍ଟେଡ ବାଇ ହୁମ୍ ନା ଡିରେକ୍ଟେଡ ବାଇ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। କ୍ଲିୟର? ହଁ। ଆଚ୍ଛା, ଫାର୍ଷ୍ଟ ଓଡ଼ିଆ ଫିଲ୍ମ, ଓଡ଼ିଶା ଫିଲ୍ମ ଲେଖିଦଉଛି, ଓଡ଼ିଆ ଫିଲ୍ମ ଲେଖିବା କଥା, ଓଡ଼ିଶା ଲେଖିଦେଇ ଚଳିବ। ଫିଲ୍ମ ୱିଥ୍ 15 କଣ୍ଟ୍ରିଜର ଏଠି ଆର୍ଟିଷ୍ଟ ଯୋଗ ଦେଇଥିଲେ। ତେଣୁ ହୁଏତ କାଳେ ଏକ୍ଜାମିନର ଯଦି ଅତି ମାନେ ମୁଣ୍ଡକୁ ଉଠିଲା ତାର କଷ୍ଟ କରିବ ବୋଲି କହିଦେବ, ସେଥିପାଇଁ ପଏଣ୍ଟ ଟିକିଏ କହିଛି, ମନେ ରଖିବାକୁ ବାଧ୍ୟ କରୁନି। କିନ୍ତୁ ମନେ ରଖିବାକୁ ବାଧ୍ୟ କରିବି ଡିରେକ୍ଟ କିଏ କରିଥିଲେ, ପ୍ରଡ୍ୟୁସ କିଏ କରିଥିଲେ, ମୁଭିର ନାଁ କଣ, ଏତିକି ମୁଁ ବାଧ୍ୟ କରିବି। ଏଇଟାକୁ ମୁଁ ବାଧ୍ୟ କରୁନାହିଁ, ବାସ୍ କହୁଛି ଟିକେ ମନେ ରଖିଦେବ ତ ହେଲା। କ୍ଲିୟର? ଚାଲ next. Who launched Samarpan Digital Hundi for Shri Jagannath Temple? ଆସ କି ନ ଆସ, ଭଗବାନଙ୍କୁ ପଇସା ଦିଅ। ସମର୍ପଣ ଡିଜିଟାଲ ହୁଣ୍ଡି ଗୋଟେ କରାହେଇଛି ଶ୍ରୀ ଜଗନ୍ନାଥ ଟେମ୍ପୁଲ ପାଇଁ। ଜାଣିଥିବେ ରଥଯାତ୍ରା ଆମର ମାନେ ଆମ ଓଡ଼ିଶାର ସବୁଠୁ ବଡ ମାନେ କଣ କହିଲେ ପର୍ବ ନୁହେଁ କି? ଆଚ୍ଛା, ତ ସମର୍ପଣ ଡିଜିଟାଲ ହୁଣ୍ଡି ଯୋଉ କରାହେଇଛି ଶ୍ରୀ ଜଗନ୍ନାଥ ଟେମ୍ପଲ ପାଇଁ, କିଏ ଲଞ୍ଚ କରିଛନ୍ତି ନା ମୋହନ ମାଝୀ ନିଜେ ହିଁ କରିଛନ୍ତି, ଆମର ମୁଖିଆ ମୋହନ ଚରଣ ମାଝୀ। ହେଲା, କୋଉ ଟାଇମର ନା ଡ୍ୟୁରିଂ ରଥଯାତ୍ରା। ରଥଯାତ୍ରା। କ୍ଲିୟର? ଚାଲ। How many new bridge cum weir will Odisha construct to store monsoon water for irrigation? Monsoon water, ଯୋଉ ମନସୁନ ଆସିଛି, ବର୍ଷା ପ୍ରବଳ ହବ, ସେଇ ପାଣିଟାକୁ ବାନ୍ଧିକି ରଖିବା ପାଇଁ ଗଭର୍ଣ୍ଣମେଣ୍ଟ କଣ କରିଛି?
ବ୍ରିଜ କମ୍ ୱେୟାରକୁ କରିଛି, ସୋ that ସେଠୁ କନଷ୍ଟ୍ରକ୍ଟ ମାନେ କ'ଣ ଷ୍ଟୋର କରି ରଖିପାରିବ ଆଉ ସେଠୁ ଇରିଗେଟ୍ କରିବ, ଇରିଗେସନ ଫେସିଲିଟି ପାଇଁ ବ୍ୟବହାର କରିବ। ତ କେତେଟା? ତ ମନେ ରଖିଥିବେ, 508ଟା। କ୍ଲିୟର? ଟାର୍ଗେଟ ରଖା ହେଇଛି 2026-27ରୁ 2030-31 ଭିତରେ କମ୍ପ୍ଲିଟ୍ କରାଯାଏ। 5 ବର୍ଷର ଗୋଟେ ଟାର୍ଗେଟ କରିକି କରାହଉଛି। ହେଲା? କ୍ଲିୟର? ଚାଲ, ତ ଦେଖନ୍ତୁ, କ୍ୱେଶ୍ଚନ ହଉଛି, who will undertake a 4-day visit to Odisha to review key social security initiative? ମନେ ରଖିଥିବେ ତାଙ୍କ ନାଁ, Economic Adviser to Ministry of Rural Development, Government of ଇଣ୍ଡିଆର ସେ ଲୋକ, ସିଏ ହେଉଛନ୍ତି କଲ୍ୟାଣୀ ମିଶ୍ର। ଇଏ କିଏ? ମୁଁ ଆଉ ଥରେ କହିଦଉଛି, ଇଏ ହେଉଛନ୍ତି Economic Adviser to Ministry of Rural Development, Government of ଇଣ୍ଡିଆର। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲୋକ ଇଏ, ଇକୋନୋମିକ ଆଡଭାଇଜର ଅଛନ୍ତି ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟର। ସିଏ ଅଣ୍ଡରଟେକ୍ କରିଛନ୍ତି 4 ଦିନିଆ ଭିଜିଟ୍ ଓଡ଼ିଶାକୁ ରିଭ୍ୟୁ କରିବା ପାଇଁ ସୋସିଆଲ ସିକ୍ୟୁରିଟି ଇନିସିଏଟିଭ। କୁହ ହଁ ବୋଲି, ଆରେ କହିଦିଅ ହଁ ବୋଲି। ଚାଲ next question. Recently, which mission was launched by Vice President CP Radhakrishnan in Bhubaneswar? ନା, ବଢିଆ କ୍ୱେଶ୍ଚନ ପଚାରୁଛି। ସିପି ରାଧାକୃଷ୍ଣନ ଆମର କେତେ ତମ ବା କେତେ ନମ୍ବର ଭାଇସ୍ ପ୍ରେସିଡେଣ୍ଟ ବୋଲି କହିବ, ଜଣେଇବେ ୟାର। ପ୍ରେସିଡେଣ୍ଟ କେତେ ନମ୍ବର କହିବେ, ହେଲା କି? ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମ ବର୍ତ୍ତମାନ କେତେ ନମ୍ବର ପ୍ରେସିଡେଣ୍ଟ ଅଛନ୍ତି ଆଉ ଭାଇସ୍ ପ୍ରେସିଡେଣ୍ଟ କେତେ ନମ୍ବର କହିବେ। ଲଗେଇ ହାତ ମତେ କହିବେ ଆମର ପ୍ରାଇମ ମିନିଷ୍ଟର ବି କେତେ ନମ୍ବର କହିବେ, ବୁଝିଲେ କି ନାହିଁ? ଲଗେଇ ହାତ ମତେ କହିବେ ଆମର ଚିଫ ମିନିଷ୍ଟର ବି, ଆମ ଓଡ଼ିଶା ଚିଫ ମିନିଷ୍ଟର ବି କେତେ ନମ୍ବର ଚିଫ ମିନିଷ୍ଟର, ମତେ ଏ କଥା ବି ଜଣେଇବେ କମେଣ୍ଟ ବକ୍ସରେ। କ୍ଲିୟର? ହଁ, ଆଚ୍ଛା ଶୁଣ ତ, କୋଉ ମିଶନକୁ ଲଞ୍ଚ କରିଛନ୍ତି ଆମର ସିପି ରାଧାକୃଷ୍ଣନ? ଇଏ କିଏ? ଇଏ ଆମର ଏଜୁକେସନ ମିନିଷ୍ଟର ଥିଲେ, ରିଜାଇନ କରିଛନ୍ତି, ଆପଣମାନେ ଜାଣିଥିବେ। ତ ଇଏ ହଉଛନ୍ତି ଆମର ମୁଖିଆ ମୋହନ ଚରଣ ମାଝୀ। ହେଲା, ଟିକେ ଦେଢ଼େଇକି ଲକ୍ଷ୍ୟ କରୁଛନ୍ତି, ଅନେଇଛନ୍ତି। ହଉ ଦେଖନ୍ତୁ, ତେଣୁ ଆନ୍ସର କ'ଣ ନା ଆନ୍ସର ହେଉଛି Odisha Deep Sea Fishing Mission। Option number B ହେଉଛି ରାଇଟ୍ ଅପସନ। ଚାଲ next. The Odisha government has approved the construction of disaster management building at an estimation cost of, ହଁ, ଇଏ କିଏ ମତେ ଜଣେଇବେ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଭୁବନେଶ୍ୱରରେ ହବ, ଇନ୍ ବିବିଏସ୍ଆର ରେ ହବ। କଣ କହିଲେ? ଏପ୍ରୁଭ କରିଛନ୍ତି ମାନେ ଏପ୍ରୁଭ କରିଛନ୍ତି ହବ, ମାନେ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଲ୍ଡିଂ ଏଷ୍ଟିମେଟ କରାହେବ, କେତେ ଟଙ୍କାର ଏଷ୍ଟିମେସନରେ ହବ, ତ ମତେ ଆପଣମାନେ ଜଣେଇବେ। ମୁଁ ଏଇଟା ଗୋଟେ ହୋମୱାର୍କ ଦଉଛି, ମତେ ଖୋଜିକି କହିବେ ୟାର ଆନ୍ସରଟା କ'ଣ। ହେଲା କି ନାଇଁ? ସୁରେଶ ପୂଜାରୀ, ଠିକ ଅଛି। ମତେ କହିବେ ପଇସାଟା କେତେ, ଟଙ୍କା କେତେ ମତେ କହିବେ, ଆଉ କିଛି ଦରକାର ନାହିଁ, ମତେ ଆନ୍ସର କହିବେ। Who has been appointed as the new chair of FICCI Eastern Regional Tourism Committee? କିଏ ମତେ କୁହନ୍ତୁ ଚେୟାର କରାହେଇଛି ବା ଚେୟାର ପର୍ସନ ହେଇଛନ୍ତି? ଫିକି ଇଷ୍ଟର୍ନ ରିଜନାଲ ଟୁରିଜିମ କମିଟିର କିଏ ଆପଏଣ୍ଟେଡ କରାହେଇଛନ୍ତି ଚେୟାର ପର୍ସନ ହିସାବରେ? ୟାଙ୍କୁ ଜାଣିଛନ୍ତି ତ? ଇଏ ହଉଛନ୍ତି ସୌଭାଗ୍ୟ ମହାପାତ୍ର। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଆଉ କିଛି ବି ଏକ୍ସଟ୍ରା କହିବିନି। ଯଦି ଏକ୍ସଟ୍ରା କିଛି ପଏଣ୍ଟ ଜାଣିଛନ୍ତି ଉପରେ, ମତେ ଜଣେଇବେ। ଫିକି ଇଷ୍ଟର୍ନ ରିଜନାଲ କମିଟି ଟୁରିଜିମ କମିଟିର ବର୍ତ୍ତମାନ ଚେୟାରପର୍ସନ ହିସାବରେ ଆପଏଣ୍ଟେଡ ଅଛନ୍ତି। Who launched a book Vedanta Kesari Swami Lakshmanananda Saraswati କୃତି ଓ ବ୍ୟକ୍ତିତ୍ୱ ଇନ୍ ଭୁବନେଶ୍ୱର? ଭୁବନେଶ୍ୱରରେ ଲଞ୍ଚ କରିଛନ୍ତି ଏ ବହିକୁ। କିଏ ଲଞ୍ଚ କରିଛନ୍ତି? ବହିଟା କ'ଣ ନା ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ, ଏ ବହିକୁ ଲଞ୍ଚ କରିଛନ୍ତି କିଏ ନା ଲଞ୍ଚ କରିଛନ୍ତି ମୋହନ ଚରଣ ମାଝୀ। ଅଥର କିଏ ବହିର ନା ଅଥର ଦି ଜଣଙ୍କ ନାଁ କହି ମନେ ରଖିଥିବେ। ଜଣେ ହଉଛନ୍ତି ବିପିନ ବିହାରୀ ନନ୍ଦ, ବିପିନ ବିହାରୀ ନନ୍ଦ, ଆଉ ଜଣେ ହଉଛନ୍ତି ବାଞ୍ଛାନିଧି ପଣ୍ଡା। ବାଞ୍ଛାନିଧି ପଣ୍ଡା, ବିପିନ ବିହାରୀ ନନ୍ଦ, ଏଇ ଦି ଜଣଙ୍କର ମିଳିତ ପ୍ରୟାସରେ ବା ଅଥର ଏମାନେ, ଯିଏକି ଲେଖିଛନ୍ତି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କୃତି ଓ ବ୍ୟକ୍ତିତ୍ୱ। ହେଲା କ୍ଲିୟର? ଚାଲ ନେକ୍ସଟକୁ। Odisha Chief Minister Mohan Charan Majhi felicitated which Indian Idol season 16 winner? ତ ଆପଣମାନେ ଜାଣିଥିବେ, ଭାରି ନ୍ୟୁଜର ଥିଲେ ଇଏ। ଏ ଯୋଉ ଇଣ୍ଡିଆନ ଆଇଡଲ ଚାଲିଥିଲା 16, ତାର ବିଜେତା ଇଏ। ୟାଙ୍କୁ ସେଥିପାଇଁ ପ୍ରାଇଜ ବି ସେଠି ମିଳିଛି, ପ୍ଲସ୍ ମୋହନ ମାଝୀ ବି ପ୍ରାଇଜ ଦେଇଛନ୍ତି, ବୁଝିଲେ ନା? ତ ପରୀକ୍ଷାରେ ପଡ଼ିବ ମୋହନ ମାଝୀ କେତେ ଟଙ୍କା ଦେଲେ। ତ ମନେ ରଖିଥିବେ, ନାଁ ବି ମନେ ରଖିଥିବେ, ଜ୍ୟୋତିର୍ମୟୀ ନାୟକ। 5 ଲକ୍ଷ ଟଙ୍କା ମୋହନ ମାଝୀ ନିଜେ ଦେଇଛନ୍ତି, କାରଣ ଆମର ମୁଖିଆ ଦେଇଛନ୍ତି। ତ ତାଙ୍କ ନାଁ କଣ, ଯିଏକି ଇଣ୍ଡିଆନ ଆଇଡଲ 16 ୱିନର ହେଇଛନ୍ତି ଆମ ଓଡ଼ିଶାରୁ? ନା ଜ୍ୟୋତିର୍ମୟୀ ନାୟକ, ବୁଝିଲେ କି ନାଇଁ? ତ ଓଡ଼ିଶା କେତେ ଆନାଉନ୍ସ କରିଛି କ୍ୟାଶ ନା କ୍ୟାଶ ରିୱାର୍ଡ ଓଡ଼ିଶା କରୁଛି, ସେମିତି ତ ଚାରିଆଡୁ ପ୍ରାଇଜ ସେ ପାଇଲେଣି, 5 ଲକ୍ଷ ଟଙ୍କାର ପ୍ରାଇଜ ମନି।
ହେଲା କ୍ଲିୟର? ବାସ୍, ତେଣୁ ଜୁଲାଇ ମାସ ଆମେ ଏଇଠି କଭର କରୁଛି, ମୁଁ କମ୍ପ୍ଲିଟ୍ କରୁଛି, କାରଣ ଜୁଲାଇ ମାସରେ ଏତିକି ଇମ୍ପୋର୍ଟାଣ୍ଟ ଥିଲା। ଆସନ୍ତୁ, ମୁଁ ଜଣେଇ ଦଉଛି କେମିତି ୟାର ପିଡିଏଫ୍ ପାଇବେ। ଖାଲି ୟାର ନୁହେଁ, ଏ ଲାଷ୍ଟ ବର୍ଷ ସାରାର ପିଡିଏଫ୍ ପାଇବେ, ଟେଷ୍ଟ ପାଇବେ, ଟେଷ୍ଟ ସିରିଜ ପିଡିଏଫ୍ ସବୁ କିଛି ପୁରା ସିରିଏଲି ପାଇପାରିବେ। ଇଭେନ୍ ଅଲଗା ସବୁ ସବଜେକ୍ଟ ଯଦି କ୍ଲାସ୍ ବି ଚାହୁଁଛନ୍ତି, ମୋ ସହିତ ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ତା ବି କରିପାରିବେ ଆପଣ। ଆସନ୍ତୁ, ମୁଁ ଜଣେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା ଟିକେ। କ୍ଲିୟର? କିନ୍ତୁ ଗଲା ପୂର୍ବରୁ ନିଶ୍ଚିତ ନିଜର ଭଲ ପାଇବା ଜଣେଇକି ଯିବେ। ଲାଇକ୍, ସେୟାର, ସବସ୍କ୍ରାଇବ କରିକି ରଖିବେ, ସୋ ଯେତେବେଳେ ବି କ୍ଲାସ୍ ନେଉଛି ଆପଣଙ୍କ ପାଖରେ ପହଞ୍ଚି ପାରିବେ। ହେଲା ରେ? ଆସନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କ'ଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କ'ଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ୍, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ୍, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ୍, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ୍, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ୍, ସବୁକୁ ଟପିକ ୱାଇଜ କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ୍ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ। କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.